ବର୍ତ୍ତମାନ ସମୟରେ ସେ ବଡ଼ ଖବର ଯେ ବାତ୍ୟା ଗୁଲାବ ସ୍ଥଳଭାଗ ଛୁଇଁବାର ପ୍ରକ୍ରିୟା ଆରମ୍ଭ ହୋଇଛି, ଅର୍ଥାତ୍ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଗୁଲାବର ଆରମ୍ଭ ହୋଇଯାଇଛି। ଗୋପାଳପୁରର ଯଦି ଆମେ ଦେଖିବା ତାହେଲେ ଯେଉଁଭଳି ଭାବରେ ନିକଟତର ହେଇଚାଲିଛି ଏବଂ ସ୍ଥଳଭାଗ ଛୁଇଁବାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ କଳିଙ୍ଗପଟ୍ଟନମ ଆଉ ଗୋପାଳପୁର ମଧ୍ୟରେ ଯାହାକି ଲ୍ୟାଣ୍ଡଫଲ୍ କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଗୋପାଳପୁର ଠାରୁ 85 କିଲୋମିଟର ଦୂରରେ ବର୍ତ୍ତମାନ ସମୟରେ ରହିଛି, ଅପଡେଟ୍ ଯାହା ଆସୁଛି ଆମ ପାଖରେ ପହଞ୍ଚୁଛି। ତେବେ ଆରମ୍ଭ ହୋଇଗଲାଣି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଗୋପାଳପୁର ଠାରୁ 85 କିଲୋମିଟର ଦୂରରେ ରହିଛି ବାତ୍ୟା ଗୁଲାବ। ବାତ୍ୟା ଗୁଲାବର ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେବେ ଯେମିତି ଆମେ ଲଗାତାର ଦିନ ତମାମ ଆଜି ଆପଣଙ୍କୁ ଅପଡେଟ୍ ଦେଉଛୁ ଏ ବାବଦରେ ଯେ କେତେବେଳେ ବାତ୍ୟା କୁଆଡ଼େ ଯାଉଛି, ବାତ୍ୟା କେତେ ଦୂରରେ ରହିଛି ଗୋପାଳପୁର ଠାରୁ, ତାର ଗତିପଥ ବାବଦରେ ଲଗାତାର ଆପଣଙ୍କୁ ସୂଚନା ଦେଉଛୁ। ଯଦିଓ ଏହି ବାତ୍ୟାରେ ପବନର ବେଗ ବିଶେଷ ରହିବ ନାହିଁ, କିନ୍ତୁ ତାର ପ୍ରଭାବରେ ପ୍ରବଳ ବର୍ଷା ରହିବ। ଗଜପତି ଆଉ ଗଞ୍ଜାମ ଏଠାରେ ପ୍ରବଳ ବର୍ଷା ହେବା ନେଇ ଯାହା ପାଣିପାଗ ବିଜ୍ଞାନୀ ମଧ୍ୟ ପୂର୍ବାନୁମାନ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ତାହେଲେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି, ଯାହା ପାଣିପାଗ ବିଭାଗର ଅପଡେଟ୍ ରହିଛି ଏବଂ ଗୋପାଳପୁର ଠାରୁ ବର୍ତ୍ତମାନ 85 କିଲୋମିଟର ଦୂର ରହିଛି ଏବଂ କଳିଙ୍ଗପଟ୍ଟନମର ପୂର୍ବ ଉତ୍ତର ପୂର୍ବ ଦିଗକୁ 95 କିଲୋମିଟର ଦୂରରେ ଏହା ରହିଛି। ଯଦି ଆମେ ଦେଖିବା ତାହେଲେ 25 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ବାତ୍ୟାଟି ଗତି କରୁଛି ଏବଂ କଳିଙ୍ଗପଟ୍ଟନମ ଆଉ ଗୋପାଳପୁର ମଧ୍ୟରେ ଏହି ବାତ୍ୟାଟି ଅତିକ୍ରମ କରିବ। ବର୍ତ୍ତମାନ ସମୟରେ ସେଇ ବଡ଼ ଖବର ଆସୁଛି ଯେ ବାତ୍ୟା ଗୁଲାବ ସ୍ଥଳଭାଗ ଛୁଇଁବାର ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଲଗାତାର ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା କଳିଙ୍ଗପଟ୍ଟନମରେ ରହିଛନ୍ତି, ଆମକୁ ଲଗାତାର ଭାବରେ ଏ ବାବଦରେ ସୂଚନା ଦେଉଛନ୍ତି। ବର୍ତ୍ତମାନ ସମୟରେ ସୌମ୍ୟଜିତଙ୍କ ନିକଟକୁ ଯିବା ଏବଂ ଜାଣିବା। ସୌମ୍ୟଜିତ, ଯାହା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି, ବର୍ତ୍ତମାନ ବି ଆମେ ଦେଖିପାରୁଛୁ ଯେ ପବନର ବେଗ ଯାହା ରହିଛି, କିନ୍ତୁ ବର୍ତ୍ତମାନ ସମୟର ଚିତ୍ର ଆପଣ କଣ ଦେଖୁଛନ୍ତି? ଲ୍ୟାଣ୍ଡଫଲ୍ ପ୍ରକ୍ରିୟାର ଯାହା ଯୋଉ ପ୍ରକ୍ରିୟା ରହିଛି ତାହା ଧୀରେ ଧୀରେ ଅନୁଭୂତ ହେଲାଣି ବର୍ତ୍ତମାନ ସମୟରେ।
ନିଶ୍ଚିତ ରୂପେ ବିଜୟଲକ୍ଷ୍ମୀ, ଯେହେତୁ ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ବା ଯେଉଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ରହିଛି ତାହା ଆରମ୍ଭ ହେଲାଣି, ତାର ସିଧାସଳଖ ପ୍ରଭାବ କଳିଙ୍ଗପଟ୍ଟନମରେ ଦେଖିବାକୁ ମିଳୁଛି। ଯଦି ବା ପାଣିପାଗ ବିଭାଗ ଯେଉଁ ଆକଳନ କରିଥିଲା ଯେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ତାହା ଯଦି ବା ଦେଖିବାକୁ ବର୍ତ୍ତମାନ ସୁଦ୍ଧା ମିଳୁନାହିଁ, କିନ୍ତୁ ପବନର ବେଗ ବର୍ତ୍ତମାନ ସମୟରେ ବଢ଼ିବା ଆରମ୍ଭ ହୋଇଯାଇଛି। ଯେଉଁ କୁହାଯାଉଥିଲା ଘଣ୍ଟା ପ୍ରତି 75ରୁ 85 କିଲୋମିଟର ବେଗରେ ପବନ ବହିବା ସହିତ ଗଷ୍ଟିଂ ସ୍ପିଡ୍ ଯେଉଁ ରହିଛି ତାହା ଘଣ୍ଟା ପ୍ରତି 95 କିଲୋମିଟର ବେଗରେ ଆସିବ ବୋଲି ତାହା ବର୍ତ୍ତମାନ ସମୟରେ ଅନୁମାନ କରାଯାଉଛି। କ୍ୟାମେରାମ୍ୟାନ୍ ଦୀନବନ୍ଧୁକୁ ଅନୁରୋଧ କରିବି, ସିଏ କିଛି ଭିଜୁଆଲ ଦେଖିବା ପାଇଁ ଚେଷ୍ଟା କରିବେ। ଯେଉଁ ଧୂଳି ବା ବାଲି ଝଡ଼ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ, ଯଦି ସ୍କ୍ରିନ୍ରେ ଭିଜୁଆଲାଇଜ୍ କରାଯାଇ ପାରୁଥିବ, ସମୁଦ୍ରର ଏକରେ ଯେଉଁ ଢେଉ ରହିଛି ବା ସମୁଦ୍ରର ଯେଉଁ ଆକାର ରହିଛି ତାହା ବର୍ତ୍ତମାନ ତାର ଅଶାନ୍ତ ହେବାକୁ ଲାଗିଲାଣି ସମୁଦ୍ର। ଅନ୍ୟପଟରେ ଯେଉଁ ବାଲିର ଯେଉଁ ମାଡ଼ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି, ଯେଉଁ ଗଷ୍ଟିଂ ୱିଣ୍ଡ କଥା କୁହାଯାଉଛି, ସେଗୁଡ଼ିକ ମଧ୍ୟ ବର୍ତ୍ତମାନ ଆମେ ଅନୁଭବ କରିପାରୁଛୁ, ଯାହାକି ଆମେ କିଛି ସମୟ ପୂର୍ବରୁ କୌଣସି ମତେ କରିପାରୁନଥିଲୁ, କିନ୍ତୁ ବର୍ତ୍ତମାନ ସମୟରେ ଏହା ଠିକ୍ ଅନୁଭୂତ ହୋଇପାରୁଛି। ଏଠାରେ ଠିଆ ହେବା ମଧ୍ୟ ଟିକେ କଷ୍ଟକର ମଧ୍ୟ ହେଉଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ସବୁଠାରୁ ବଡ଼ ଚିନ୍ତା ଥାଏ ଯେକୌଣସି ବାତ୍ୟା ଯେତେବେଳେ ଆସେ, ସବୁଠାରୁ ବଡ଼ ଚିନ୍ତା ଥାଏ ସମୁଦ୍ର କୂଳରେ ଥିବା ଲୋକଙ୍କ ପାଇଁ ବା ବିଶେଷ କରି ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି ସେମାନଙ୍କ ପାଇଁ ସବୁଠାରୁ ଅଧିକା ଚିନ୍ତା ପ୍ରଶାସନର ଥାଏ। ତ ସେହି ଆଧାରରେ 2 ଦିନ ପୂର୍ବରୁ ହିଁ ମାଇକ୍ ଯୋଗେ ଆନାଉନ୍ସ କରାଯାଇଥିଲା ଯେ ଯେଉଁମାନେ ସମୁଦ୍ର ଭିତରକୁ ଯାଇଛନ୍ତି ସେମାନେ ତୁରନ୍ତ ସମୁଦ୍ରରୁ ବାହାରକୁ ବାହାରି ଆସନ୍ତୁ, ତୁରନ୍ତ ସେମାନେ ନିଜ ଘରକୁ ଫେରି ଆସନ୍ତୁ। ଏନେଇ ସେମାନଙ୍କ ସହ ୱାକି ଟକି ମାଧ୍ୟମରେ ମଧ୍ୟ ଯୋଗାଯୋଗ କରାଯାଇଥିଲା, ଯାହା ବର୍ତ୍ତମାନ ଆମେ ଆଲୋଚନା କରୁଥିଲୁ ଯେଉଁ ଆଡ଼ିସନାଲ ଏସ୍ପି ଜଣେ ଏଠାରେ ଅଞ୍ଚଳରେ ଯିଏ ରହିଥିଲେ ତାଙ୍କ ସହ ଆଲୋଚନା।
ନିହାତି ଭାବରେ ଯେମିତି ସୌମ୍ୟଜିତ, ପବନର ବେଗ ଯଦି ଆମେ ଦେଖିବା ସୁ ସୁ ହୋଇ ବହୁଛି ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଆପଣଙ୍କ କଥା ଯାହା ଆମେ ଦେଖୁଥିଲୁ ଅଧା ଶୁଣି ପାରୁନାହୁଁ, ପବନର ବେଗ ଏତିକି ରହିଛି ମାତ୍ର ଯେମିତି ଆପଣ କହିଲେ ଠିଆ ହେବା କଷ୍ଟକର ହେଇପାରୁଛି ଏବଂ ଯାହା ଚିତ୍ର ମାଧ୍ୟମରେ ବି ଆମେ ସ୍ପଷ୍ଟ ଭାବରେ ଜାଣିପାରୁଛୁ ଯେ ଆପଣଙ୍କୁ ଠିଆ ହେବା କେତେ କଷ୍ଟକର ରହିଛି। କିନ୍ତୁ ଆଉ ଗୋଟେ ପଟେ ଆପଣ ସମୁଦ୍ର କୂଳରେ ମଧ୍ୟ ରହିଛନ୍ତି, ତ ଯେମିତି ଆପଣ ସୂଚନା ଦେଉଥିଲେ ଯେ ଅଶାନ୍ତ ସମୁଦ୍ରର ଚିତ୍ର ସ୍ପଷ୍ଟ ଭାବରେ ବାରି ହେଉଥିଲା, ଆମେ କିଛି ସମୟ ପୂର୍ବରୁ ଯେମିତି ଆଲୋଚନା କରିଥିଲେ। ନିହାତି ଭାବରେ ସୌମ୍ୟଜିତ, ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କ ନିକଟକୁ ଫେରିବି ଆଉ ଆଲୋଚନା କରିବୁ, କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ଚିତ୍ର ରହିଛି ଆପଣଙ୍କ ସ୍କ୍ରିନରେ ଯାହା ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ବାତ୍ୟା ଗୁଲାବ ଯାହାକି 85 କିଲୋମିଟର ଦୂର ରହିଛି ଗୋପାଳପୁର ଠାରୁ, 95 କିଲୋମିଟର ଦୂର ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଆସୁଛି ରହିଛି ଦୂରରେ ରହିଛି କଳିଙ୍ଗପଟ୍ଟନମ ଠାରୁ, କିନ୍ତୁ ଏଇ ଯୋଉ ଦୁଇଟିର ବ୍ୟବଧାନ ଦେଖୁଛନ୍ତି, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଏବେ ଆରମ୍ଭ ହୋଇଗଲାଣି।